ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର ଗୋଠପାଟଣାଠାରେ 2005 ମସିହାରୁ ଏମିତି ଗୋଟିଏ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ଆଉ ଏ ଶିକ୍ଷାନୁଷ୍ଠାନର ପ୍ରାଣ ପ୍ରତିଷ୍ଠା ଡକ୍ଟର ଶାରଦା ପ୍ରସାଦ ମିଶ୍ର, ତାଙ୍କର ସ୍ୱପ୍ନ ସାକାର ହେବାକୁ ଯାଇଛି। ସ୍ୱପ୍ନ ସାକାର ମଧ୍ୟ ହେଇଛି। 800ରୁ 900 ପିଲା ଅନ୍ତେବାସୀ ଏଠି ପାଠ ପଢ଼ିଥାନ୍ତି, ଏଲ୍କେଜିଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ। ଆଉ ସମସ୍ତଙ୍କର ରହିବା, ଖାଇବାର, ପିଇବାର ବ୍ୟବସ୍ଥା ମଧ୍ୟ ଏଠି ରହିଛି। ଦର୍ଶକ ବନ୍ଧୁ, ଆମେ ଗୋଟେ ବଢ଼ିଆ କଥା ଆପଣଙ୍କୁ ଆମେ ସେୟାର କରିବୁ। ପ୍ରତିବର୍ଷ TSG ଗୁରୁକୁଳ, ଯିଏକି ଟାଇମ୍ ସ୍କଲାର ଗୁରୁକୁଳ ନାମରେ ପରିଚିତ, ଏ ଟାଇମ୍ ସ୍କଲାର ଗୁରୁକୁଳର ଯେଉଁମାନେ ଅନ୍ତେବାସୀ ପାଠ ପଢ଼ନ୍ତି ଗୋଟେ ସୁସ୍ଥ ବାତାବରଣ ଭିତରେ, ପ୍ରତିବର୍ଷ ଗୋଟେ ପ୍ୟାରେଣ୍ଟସ୍ ମିଟିଂ ହେଇଥାଏ। ଆଉ ପ୍ୟାରେଣ୍ଟସ୍ ମିଟିଂରେ ଅଭିଭାବକମାନେ ଆସିଥାନ୍ତି, ପିଲାଟି କେମିତି ପଢ଼ୁଛି, ତାର ଖାଇବା ପିଇବା, ରହିବା, ସବୁକିଛି କଥା ସେ ସେୟାର କରିଥାନ୍ତି। ଆଜି ଆମ ପାଖରେ ଜଣେ ଅଭିଭାବକ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ପିଲା ଏଠି କେମିତି ରହୁଛି, ଖାଇବା ପିଇବା ଏ ସମ୍ପର୍କରେ। ନମସ୍କାର।
ନମସ୍କାର।
ପରିଚୟ ଦିଅନ୍ତୁ।
ଆମ ଘରଟା ୟୁନିଟ୍ 8 8 ନମ୍ବରରେ। ଆଉ ଆମେ ଜାଣିବାକୁ ପାଇଲୁ ଯେ ଗୋଠପାଟଣା ଗୋଟେ ଭଲ ଅନୁଷ୍ଠାନଟି ଅଛି। ସେଥିଲାଗି ଆମେ ପିଲାଟି ଆମର ଘନଶ୍ୟାମ ପୁରୀରେ ପଢ଼ୁଥିଲା। ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଭଲ ଏଠି ସବୁ ସୁବିଧା, ସେଥିଲାଗି ଆମେ ପିଲାକୁ ସିକ୍ସଥ କ୍ଲାସ୍ରୁ ଆଣିକିରି ବର୍ଷେ ହେଲା ଏଠି ଆଡ଼ମିସନ୍ କରିଛୁ। ପିଲାର କିଛି ଅସୁବିଧା ମଧ୍ୟ ଏଠାରେ ନାହିଁ, ଭଲ ପଢ଼ା ହେଉଛି। ଆଉ ଖେଳ ଯେମିତି ପଡ଼ିଆ ଖେଳ ଖେଳିବା, ଆଉ ଖାଇବା ପିଇବା, ହଷ୍ଟେଲରେ ରହିବା, ତାଙ୍କର ଯତ୍ନ ନେବା ପିଲାଙ୍କର, ଇଏ ସବୁ ଆମେ ଏଥିରେ ବହୁତ ଖୁସି। ଆଉ ଏ ଅନୁଷ୍ଠାନର ସେମିତି ଭବିଷ୍ୟତ ଆହୁରି ବଢ଼ୁ, ଆମେ ଏତିକି କାମନା କରୁଛୁ।
ନାଇଁ, ଆପଣ ତ କହିଲେ ଏଠିକାର ରହିବା ଖାଇବା, ପ୍ରତି ସମୟରେ ଆପଣ ତାକୁ ମନିଟରିଂ କରିଥାନ୍ତେ, ପୁଅ କେମିତି ପାଠ ପଢ଼େ ସବୁ ମନିଟରିଂ କରନ୍ତି?
ହଁ, ପ୍ରତି ମାସରେ ତାଙ୍କର ଯେଉଁ ମାର୍କ ହୁଏ, ପରୀକ୍ଷା ହୁଏ, ସେ ଆମକୁ ଡାକନ୍ତି, ଆମେ ତାଙ୍କ ମାର୍କ ଦେଖୁ, ତାଙ୍କୁ ରିମାର୍କ କରୁ, ଆମ ପିଲାର ନମ୍ବର କେମିତି ବଢ଼ିବ, ଟିଚରମାନଙ୍କୁ ଆମ ହାତରେ କୋଅପରେଟ୍ କରନ୍ତି।
ଓଭରାଲି ଆପଣ କହିବା କଥା ସବୁଥିରେ ଆପଣ 100% ଦେଉଛନ୍ତି, ମାନେ ରହିବା, ଖାଇବା, ତାର ପାଠପଢ଼ା ଏସବୁ ସମ୍ପର୍କରେ ଆପଣ ପୂର୍ଣ୍ଣମାତ୍ରାରେ ସନ୍ତୁଷ୍ଟ?
ହଁ, ସନ୍ତୁଷ୍ଟ।
ବାବା, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ ସିକ୍ସ କ୍ଲାସ୍ରେ ପଢ଼ୁଛି।
କେମିତି ମାନେ ଏଠିକାର ଯେଉଁ ରହିଲଣି, କେମିତି ଏଠି ଖାଇବା ପିଇବା ଆଉ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଏଇ ଯେଉଁ ସବୁ ବିଭିନ୍ନ ଫ୍ୟାସିଲିଟି ରହିଛି, ଘୋଡ଼ା ହର୍ସ ରାଇଡ଼ିଂ ଅଛି, ସୁଇମିଂ ପୁଲ୍ ଅଛି, ଏସବୁ ତ ତୁମକୁ କେମିତି ଲାଗୁଛି? ଆଉ ପାଠପଢ଼ା ସବୁ ଠିକ୍ଠାକ୍ ହେଉଛି ତ?
ପାଠପଢ଼ା ସବୁ ଠିକ୍ଠାକ୍ ହେଉଛି। ଏ ଜାଗାରେ ଭଲ ଲାଗୁଛି, ଖେଳ ବୁଲ କରିବା ସବୁ ଭଲ ଲାଗୁଛି, ଖାଇବା ପିଇବା ଭଲ ଦିଆହେଉଛି, ଭଲ ପାଠ ପଢ଼ା ହେଉଛି, ଭଲ ଲାଗୁଛି।
Thank you. ଯାହା ହଉ, ଆପଣ ମାନେ ଏଇ ଯେଉଁ ପ୍ୟାରେଣ୍ଟସ୍ ମିଟିଂକି ଆସିଥିବାରୁ TSG ଗୁରୁକୁଳ ପରିବାର ତରଫରୁ ବହୁତ ବହୁତ ବଧେଇ ଆଉ ବହୁତ ବହୁତ ଶୁକ୍ରିୟା। ଶେଷରେ ଆପଣ ଗୋଟେ ମେସେଜ୍ ଦିଅନ୍ତୁ, ଯେଉଁ ଅଭିଭାବକମାନେ ଅଛନ୍ତି ଓଡ଼ିଶାରେ, ଯେ ସେମାନଙ୍କୁ ଗୋଟେ ମେସେଜ୍ କୁହନ୍ତୁ।
ଯେ ଇଏ GST ଗୁରୁକୁଳ ଗୋଟେ ଭଲ ଅନୁଷ୍ଠାନ, ଏଠି ପିଲାମାନେ ପାଠ ପଢ଼ିଲେ କିଛି ଅସୁବିଧା ହେବନି। ଆପଣମାନେ ନିର୍ଦ୍ୱନ୍ଦ୍ୱରେ ପିଲାମାନଙ୍କୁ ଏଠି ଆଣିକି ପଢ଼େଇ ପାରିବେ, କିଛି ଅସୁବିଧା ନାହିଁ।
ଦର୍ଶକ ବନ୍ଧୁ, ଇଏ ଥିଲେ ଜଣେ ଅଭିଭାବକ, ତାଙ୍କର ଅଭିଭାଷଣ ଶୁଣିଲେ ଯେ କି TSG ଗୁରୁକୁଳ ଏମିତି ଏକ ଶିକ୍ଷାନୁଷ୍ଠାନ ଯେ କି ଗୋଟିଏ ଛାତ ତଳେ ସବୁ ଜିନିଷ ଉପଲବ୍ଧ, ଯେଉଁଟାକି ଓଡ଼ିଶାରେ ପ୍ରଥମ ଶିକ୍ଷାନୁଷ୍ଠାନ କଲେ ଅତ୍ୟୁକ୍ତି ହେବ ନାହିଁ। ନମସ୍କାର।
ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.